ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ପରେ ଗୋଟେ ସାଂଘାତିକ ସତ୍ୟ ଆସିଲା, ସେ କେମିତି ମୃତ୍ୟୁବରଣ କଲେ ଆଉ ତାଙ୍କର ଆଜି ଶେଷକୃତ କାର୍ଯ୍ୟ ହେବ, ମାନେ ତାଙ୍କର ଆଜି ତାଙ୍କ ମୁହଁରେ ନିଆଁ ଦେବେ ତାଙ୍କ ପୁଅ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଭିଜିତ ମଜୁମଦାର ଦିଲ୍ଲୀ ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ମର ଶରୀର ତାଙ୍କର ବାସଭବନ କଟକକୁ ଆସିସାରିଛି। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ କାର୍ଯ୍ୟ ହେବ, ମାନେ ଶବ ସଂସ୍କାର ହେବ ଆଉ ତାଙ୍କ ମୁହଁରେ ନିଆଁ ଦେବେ ତାଙ୍କ ପୁଅ। ତାଙ୍କ ପୁଅ କାନ୍ଦୁଛନ୍ତି, ସାରା ପରିବାର ଲୋକମାନେ ମୁଣ୍ଡ ବାଡ଼ାଇ କାନ୍ଦୁଛନ୍ତି। ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ମଧ୍ୟ ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସେ ଏବେ ମୃତ୍ୟୁବରଣ କରିଛନ୍ତି। ମାତ୍ର 54 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଖୁବ୍ କମ୍ ବୟସରେ ସାରା ଓଡ଼ିଶାର ମନ ଲୋକମାନଙ୍କ ହୃଦୟକୁ ଜିତି ପାରିଥିଲେ। ବହୁତ ସାରା ଗୀତ ଗାଇବା ସହିତ ବହୁତ ସାରା ମ୍ୟୁଜିକ୍ରେ ଡିରେକ୍ସନ୍ ମଧ୍ୟ ଦେଇଥିଲେ। ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେବା ସହିତ ତାଙ୍କୁ ବହୁତ ଆକାଂକ୍ଷା ମଧ୍ୟ କରିପାରିଥିଲେ। କିନ୍ତୁ ସେ ସବୁବେଳେ ମଦ ପିଇ ପିଇ ଲିଭର ତାଙ୍କର ଡ୍ୟାମେଜ୍ ହୋଇଯାଇଥିଲା, ଯେଉଁଥି କାରଣ ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏହି ମୃତ୍ୟୁବରଣ ପରେ ଏବେ ବହୁତ ବଡ଼ ଦୁଃଖ ଖବର ଆସିଛି। ତାଙ୍କର ଶବ ସଂସ୍କାର ବେଳେ ଘଟିଲା ଗୋଟେ ବହୁତ ବଡ଼ ଅଘଟଣ। ସାରା ପରିବାର ଲୋକମାନେ ଉପସ୍ଥିତ ରହି ତାଙ୍କର ଶବ ସଂସ୍କାର ହେଉଥିଲା। ତାଙ୍କ ବାସଭବନରେ ତାଙ୍କୁ ଶେଷ ଦର୍ଶନ ଦେଖିବା ପାଇଁ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ଆସିବା ସହିତ ଆଉ ବହୁତ ସାରା କୋଣ ଅନୁକୋଣରୁ ତାଙ୍କର ଫ୍ୟାନ୍ସ ଫଲୋଇଂ ମାନେ ମଧ୍ୟ ଆସି ତାଙ୍କର ଶେଷ ଦର୍ଶନ ଟିକେ କରିଥିଲେ। ଆଉ ଏହାପରେ ସେ ଅଫେରା ରାଇଜକୁ ଫେରିଯିବେ, ଆଉ କେବେ ବି ସେ ଫେରିବେ ନାହିଁ ଅଭିଜିତ ମଜୁମଦାର। ଗତ ଦିନମାନଙ୍କରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଲୋକମାନେ ଭୁଲି ପାରି ନାହାନ୍ତି, ଆଉ ଏବେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁକୁ ଏବେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ସତେ ଯେମିତି ଆମ ଓଡ଼ିଆ ସିନେ ଜଗତକୁ ଗୋଟେ ବହୁତ ବଡ଼ ଦୁଃଖର ଛାୟା ମାଡ଼ି ବସିଛି ଆଉ ସମସ୍ତଙ୍କ ନଜର ଲାଗିଯାଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଅଭିଜିତ ଦାଦାଙ୍କର ଆତ୍ମାର ସଦ୍ଗତି ପାଇଁ।